ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ପ୍ରଶାସନ ତରଫରୁ ଜନଶୁଣାଣି କୁରିଆ ଅନୁଷ୍ଠିତ ହେଇଥିଲା। ଇଥୁ ଲୋକେ ନାରାଜ ହେଇଥିବାର ଜଣା ପଡ଼ିଛି। ଇ ବାବଦେ କିଏ କାଣା କହୁଛେ, ତାକୁ ଟଣ ସିଧାସଳଖ ଶୁଣମାର ଜାନମା ଆସୁନ୍।
ଆପଣଙ୍କ ପରିଚୟ ଦେଇଦେବେ।
ଯଜ୍ଞେଶ୍ୱର ପ୍ରଧାନ, ଗାଁ ବୁରମୁଡ଼ା, ବ୍ଲକ ଗାଇସିଲେଟ। ଆଜି ଗାଇସିଲେଟ ବ୍ଲକରେ ଜନଶୁଣାଣି ଚାଲିଛେ, କିନ୍ତୁ ଦୁଃଖର ବିଷୟ, ଯେନ୍ ଜନଶୁଣାଣି ପ୍ରତ୍ୟେକ ଥର ଗୋଟେ ପଡ଼ିଆରେ ହେସି, ଆଜି ସେଟା ଗୋଟେ ରୁଦ୍ଧ କୋଠରୀରେ ହେଉଛି। ଆଉ ଯେନ୍ମାନେ ଅଭିଯୋଗ କରବାର୍ ଲାଗି ଆସିଛନ୍, ସେମାନେ ବାହାରେ ବୁଲୁଛନ୍ ଆର୍ ସେମାନଙ୍କୁ କାହାକେ ବି ଖବର ଦିଆଯାଇନି। ଯଦି ଜଣେ ଖବର ନି ପାଇଲା ଏଇ ଜନଶୁଣାଣି ହଉଛେ ବୋଲିକି, ସେ ତାର ଅଭିଯୋଗ କେନ୍ତାରେ ଜଣାବା? ଆଜି ଆମେ ବିଡ଼ିଓ ମହାଶୟଙ୍କୁ କହିଛୁ, ଆମର ଅଭିଯୋଗ ବି ଜଣେଇଛୁ ଯେ ଆସନ୍ତା ଥର ଯେନ୍ ହେବା ଅଭିଯୋଗ ଶୁଣାଣି, ସେଟା ବାହାରେ କରାଯିବ। ଏଥିରେ MGNREGରେ ବହୁତ ଲୋକ ଅଛନ୍, ଶ୍ରମିକମାନେ, ଯେନ୍ମାନେ ତାଙ୍କର ଅଭିଯୋଗ କରବାର୍ ଲାଗି ଚାହୁଁଛନ୍, ସେମାନେ ନେଇ ଆସିପାରି। ଭତ୍ତା ଲାଗି ଚାହୁଁଛନ୍ ଅଭିଯୋଗ କରବାର୍ ଲାଗି, ଯେନ୍ମାନଙ୍କର ଭତ୍ତା ହେଇନି ପାରବାର୍, 5 ମାସ 6 ମାସ ହେଲାନ ଦେଲେନ, ସେମାନେ ଆସିନି ପାରି। ତ ଏଇ ପ୍ରକାର ବହୁତ ସମସ୍ୟା ଦେଖା ଦଉଛେ। ତ ଯଦି ସମସ୍ତଙ୍କୁ ଆଗରୁ ଖବର କରାହେବା ଜନଶୁଣାଣି ବିଷୟରେ, ଆଜି ଜନଶୁଣାଣି ବ୍ଲକରେ ଏତେ ତାରିଖରେ ଅଛି ବୋଲି ପ୍ରଚାର ପ୍ରସାର କରାହେବା, ତ ସମସ୍ତେ ଆସିବେ ଆରୁ ସବୁ ଜନସାଧାରଣ ଉପକୃତ ହେଇପାରିବେ। ଏତିକି କହିମି, ଧନ୍ୟବାଦ।
ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।